ନେଦରଲ୍ୟାଣ୍ଡସଠାରୁ 2-0 ଗୋଲରେ ପରାଜୟ ହେଲା ଭାରତୀୟ ମହିଳା ହକି ଦଳ। ଆମଷ୍ଟେଲଭିନ୍ର ୱାଗେନର ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ରାଉଣ୍ଡ ଗ୍ରୁପ୍ ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ ବିଶ୍ୱ ଚାମ୍ପିୟନ ନେଦରଲ୍ୟାଣ୍ଡସଠାରୁ 2-0 ଗୋଲରେ ପରାସ୍ତ ହୋଇଛି। ନେଦରଲ୍ୟାଣ୍ଡସ ପକ୍ଷରୁ ଫ୍ରେଡରିକ୍ ମ୍ୟାଟଲା ପେନାଲ୍ଟି କର୍ଣ୍ଣର ଜରିଆରେ ଗୋଲ୍ ସ୍କୋର କରିଥିଲେ। ଡଚ୍ ଦଳର ଆକ୍ରମଣାତ୍ମକ ଖେଳ ବିରୁଦ୍ଧରେ ସାଲିମା ଟେଟେ ଏବଂ ଗୋଲକିପର ସବିତା ପୁନିଆ ଭାରତୀୟ ରକ୍ଷଣାତ୍ମକ ଭାଗକୁ ଦୃଢ଼ ରଖି କିଛି ଚମତ୍କାର ସେଭ୍ କରିଥିଲେ। ତେବେ ସେମିଫାଇନାଲ ଆଶାକୁ ଜୀବିତ ରଖିବା ପାଇଁ ଭାରତକୁ ରବିବାର ଅନୁଷ୍ଠିତ ହେବାକୁ ଥିବା ଆଗାମୀ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ପଡ଼ିବ। ନେଦରଲ୍ୟାଣ୍ଡସଠାରୁ 2-0 ଗୋଲରେ ପରାଜୟ ହେଲା ଭାରତୀୟ ମହିଳା ହକି ଦଳ। ଆମଷ୍ଟେଲଭିନ୍ର ୱାଗେନର ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ରାଉଣ୍ଡ ଗ୍ରୁପ୍ ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ ବିଶ୍ୱ ଚାମ୍ପିୟନ ନେଦରଲ୍ୟାଣ୍ଡସଠାରୁ 2-0 ଗୋଲରେ ପରାସ୍ତ ହୋଇଛି। ନେଦରଲ୍ୟାଣ୍ଡସ ପକ୍ଷରୁ ଫ୍ରେଡରିକ୍ ମ୍ୟାଟଲା ପେନାଲ୍ଟି କର୍ଣ୍ଣର ଜରିଆରେ ଗୋଲ୍ ସ୍କୋର କରିଥିଲେ। ଡଚ୍ ଦଳର ଆକ୍ରମଣାତ୍ମକ ଖେଳ ବିରୁଦ୍ଧରେ ସାଲିମା ଟେଟେ ଏବଂ ଗୋଲକିପର ସବିତା ପୁନିଆ ଭାରତୀୟ ରକ୍ଷଣାତ୍ମକ ଭାଗକୁ ଦୃଢ଼ ରଖି କିଛି ଚମତ୍କାର ସେଭ୍ କରିଥିଲେ। ତେବେ ସେମିଫାଇନାଲ ଆଶାକୁ ଜୀବିତ ରଖିବା ପାଇଁ ଭାରତକୁ ରବିବାର ଅନୁଷ୍ଠିତ ହେବାକୁ ଥିବା ଆଗାମୀ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ପଡ଼ିବ। ନେଦରଲ୍ୟାଣ୍ଡସଠାରୁ 2-0 ଗୋଲରେ ପରାଜୟ ହେଲା ଭାରତୀୟ ମହିଳା ହକି ଦଳ। ଆମଷ୍ଟେଲଭିନ୍ର ୱାଗେନର ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ରାଉଣ୍ଡ ଗ୍ରୁପ୍ ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ ବିଶ୍ୱ ଚାମ୍ପିୟନ ନେଦରଲ୍ୟାଣ୍ଡସଠାରୁ 2-0 ଗୋଲରେ ପରାସ୍ତ ହୋଇଛି। ନେଦରଲ୍ୟାଣ୍ଡସ ପକ୍ଷରୁ ଫ୍ରେଡରିକ୍ ମ୍ୟାଟଲା ପେନାଲ୍ଟି କର୍ଣ୍ଣର ଜରିଆରେ ଗୋଲ୍ ସ୍କୋର କରିଥିଲେ। ଡଚ୍ ଦଳର ଆକ୍ରମଣାତ୍ମକ ଖେଳ ବିରୁଦ୍ଧରେ ସାଲିମା ଟେଟେ ଏବଂ ଗୋଲକିପର ସବିତା ପୁନିଆ ଭାରତୀୟ ରକ୍ଷଣାତ୍ମକ ଭାଗକୁ ଦୃଢ଼ ରଖି କିଛି ଚମତ୍କାର ସେଭ୍ କରିଥିଲେ। ତେବେ ସେମିଫାଇନାଲ ଆଶାକୁ ଜୀବିତ ରଖିବା ପାଇଁ ଭାରତକୁ ରବିବାର ଅନୁଷ୍ଠିତ ହେବାକୁ ଥିବା ଆଗାମୀ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ପଡ଼ିବ। ନେଦରଲ୍ୟାଣ୍ଡସଠାରୁ 2-0 ଗୋଲରେ ପରାଜୟ ହେଲା ଭାରତୀୟ ମହିଳା ହକି ଦଳ। ଆମଷ୍ଟେଲଭିନ୍ର ୱାଗେନର ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ରାଉଣ୍ଡ ଗ୍ରୁପ୍ ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ ବିଶ୍ୱ ଚାମ୍ପିୟନ ନେଦରଲ୍ୟାଣ୍ଡସଠାରୁ 2-0 ଗୋଲରେ ପରାସ୍ତ ହୋଇଛି। ନେଦରଲ୍ୟାଣ୍ଡସ ପକ୍ଷରୁ ଫ୍ରେଡରିକ୍ ମ୍ୟାଟଲା ପେନାଲ୍ଟି କର୍ଣ୍ଣର ଜରିଆରେ ଗୋଲ୍ ସ୍କୋର କରିଥିଲେ। ଡଚ୍ ଦଳର ଆକ୍ରମଣାତ୍ମକ ଖେଳ ବିରୁଦ୍ଧରେ ସାଲିମା ଟେଟେ ଏବଂ ଗୋଲକିପର ସବିତା ପୁନିଆ ଭାରତୀୟ ରକ୍ଷଣାତ୍ମକ ଭାଗକୁ ଦୃଢ଼ ରଖି କିଛି ଚମତ୍କାର ସେଭ୍ କରିଥିଲେ। ତେବେ ସେମିଫାଇନାଲ ଆଶାକୁ ଜୀବିତ ରଖିବା ପାଇଁ ଭାରତକୁ ରବିବାର ଅନୁଷ୍ଠିତ ହେବାକୁ ଥିବା ଆଗାମୀ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ପଡ଼ିବ। ନେଦରଲ୍ୟାଣ୍ଡସଠାରୁ 2-0 ଗୋଲରେ ପରାଜୟ ହେଲା ଭାରତୀୟ ମହିଳା ହକି ଦଳ। ଆମଷ୍ଟେଲଭିନ୍ର ୱାଗେନର ଷ୍ଟାଡିୟମରେ ଖେଳାଯାଇଥିବା ଦ୍ୱିତୀୟ ରାଉଣ୍ଡ ଗ୍ରୁପ୍ ମ୍ୟାଚ୍ରେ ଭାରତୀୟ ମହିଳା ହକି ଦଳ ବିଶ୍ୱ ଚାମ୍ପିୟନ ନେଦରଲ୍ୟାଣ୍ଡସଠାରୁ 2-0 ଗୋଲରେ ପରାସ୍ତ ହୋଇଛି। ନେଦରଲ୍ୟାଣ୍ଡସ ପକ୍ଷରୁ ଫ୍ରେଡରିକ୍ ମ୍ୟାଟଲା ପେନାଲ୍ଟି କର୍ଣ୍ଣର ଜରିଆରେ ଗୋଲ୍ ସ୍କୋର କରିଥିଲେ। ଡଚ୍ ଦଳର ଆକ୍ରମଣାତ୍ମକ ଖେଳ ବିରୁଦ୍ଧରେ ସାଲିମା ଟେଟେ ଏବଂ ଗୋଲକିପର ସବିତା ପୁନିଆ ଭାରତୀୟ ରକ୍ଷଣାତ୍ମକ ଭାଗକୁ ଦୃଢ଼ ରଖି କିଛି ଚମତ୍କାର ସେଭ୍ କରିଥିଲେ। ତେବେ ସେମିଫାଇନାଲ ଆଶାକୁ ଜୀବିତ ରଖିବା ପାଇଁ ଭାରତକୁ ରବିବାର ଅନୁଷ୍ଠିତ ହେବାକୁ ଥିବା ଆଗାମୀ ମ୍ୟାଚ୍ରେ ଅଷ୍ଟ୍ରେଲିଆକୁ ପରାସ୍ତ କରିବାକୁ ପଡ଼ିବ।